କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ଲୁକଆଉଟ୍ ସର୍କୁଲାର ଜାରି କଲା କମିଶନରେଟ୍ ପୋଲିସ। କୋଲକାତା ଯାଇଥିଲା ପୋଲିସ ଟିମ୍, ସୌରିନକୁ ନ ପାଇ ଖାଲି ହାତରେ ଫେରିଲା। ତେବେ କୋଲକାତାରେ ତିନୋଟି ସ୍ଥାନରେ ସୌରିନକୁ ଖୋଜିବାକୁ ପ୍ରୟାସ କରିଥିଲା ପୋଲିସ। ସୌରିନଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ସେହିପରି ସୌରିନ ଭଟ୍ଟ କରିଥିବା ଆଗୁଆ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି ହାଇକୋର୍ଟ।
ଯେ ସେ ଆସିକିରି ଆମର ଯେଉଁ ଇନଭେଷ୍ଟିଗେସନ୍ ଅଫିସର, ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଆସିକି ହାଜର ହେବା ପାଇଁ, କିନ୍ତୁ ସେ ବହୁବାର ଆମର ନୋଟିସ୍ କଲା ସତ୍ତ୍ୱେ, ଆମେ ଯୋଗାଯୋଗ କଲା ସତ୍ତ୍ୱେ ସେ ତାଙ୍କର ପ୍ରେଜେନ୍ସକୁ ଆଭଏଡ଼ କରୁଛନ୍ତି। କ୍ରାଇମବ୍ରାଞ୍ଚ ଥ୍ରୁରୁ ଆମର ଲୁକ୍ଆଉଟ୍ ନୋଟିସ୍ ଜାରି କରାହେଇଛି ତାଙ୍କ ନାମରେ, ଯଦ୍ୱାରା କି ସେ କୁଆଡ଼େ ଯାଇପାରିବେ ନାହିଁ, ତା ଦେଶ ବାହାରକୁ ଯାଇପାରିବେ ନାହିଁ। ନେକ୍ସଟ ଷ୍ଟେପ୍ରେ ଆମେ ତାଙ୍କ ବିରୁଦ୍ଧରେ NBW ଜାରି କରିବୁ, NBW କୋର୍ଟରେ ପ୍ରେ କରିବୁ। ତାପରେ ଆଉ ଅନ୍ୟାନ୍ୟ ଯାହା ବି ଲିଗାଲ ଆକ୍ସନ୍ ନେବା କଥା ନିଆଯିବ।
କଟକ ରିପୋର୍ଟର ସମ୍ବିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମ୍ବିତ, ସୌରିନ ଭଟ୍ଟଙ୍କ ପାଇଁ ଅଡୁଆ ବଢ଼ିଛି। ପୋଲିସ ଟିମ୍ କୋଲକାତା ଯାଇଥିଲେ, କିନ୍ତୁ ଖାଲି ହାତରେ ଫେରିଛନ୍ତି। ବର୍ତ୍ତମାନ ଲୁକଆଉଟ୍ ସର୍କୁଲାର ଜାରି ହେଇଛି, କ'ଣ ସୂଚନା?
ଦେଖନ୍ତୁ, କମିଶନରେଟ ପୋଲିସ ଆଜି ତାଙ୍କର ଯୋଉ ସର୍କୁଲାର ନୋଟିସ ଜାରି କରିଛି, ପୂର୍ବରୁ ମଧ୍ୟ ବିଭିନ୍ନ ଜାଗାରେ ପୋଲିସ ଚଢାଉ କରିଛି। ପୋଲିସ ତାପରେ ଚଢାଉ କଲା ପରେ କୌଣସି ତଦନ୍ତ ପ୍ରକ୍ରିୟାରେ ସେ ସହଯୋଗ କରୁନାହାନ୍ତି। ପୂର୍ବରୁ ସେ ତାଙ୍କ ଆଇନଜୀବୀ କୁ ଧରି ସେ କୋର୍ଟରେ ଅନ୍ତରୀଣ ସୁରକ୍ଷା ନେଇଥିଲେ। ପରବର୍ତ୍ତୀ ସମୟରେ ସେ ଥରୁଟିଏ ମଧ୍ୟ ଥାନାରେ ତଦନ୍ତକାରୀ ଅଫିସରଙ୍କୁ ସହଯୋଗ କରିପାରୁନାହାନ୍ତି, ଯାହାଫଳରେ ତଦନ୍ତ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେଉଛି। ଏନେଇ ପୋଲିସ ଦୁଇ ଦୁଇ ଥର କୋଲକାତା ଯାଇ ତାଙ୍କର ତିନୋଟି ଜାଗାରେ ଯୋଉ ବାସଭବନ ରହିଛି ସବୁଆଡେ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ତଦନ୍ତ ପ୍ରକ୍ରିୟାରେ କୌଣସି ପ୍ରକ୍ରିୟାରେ ତାଙ୍କର ସହଯୋଗ ମିଳିପାରୁନି। ସେଥିପାଇଁ କମିଶନରେଟ ପୋଲିସରୁ ଆଜି ସର୍କୁଲାର ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ସେ ଏଇ ଯୋଉ ସର୍କୁଲାର ନୋଟିସ ଜାରି କରାଯାଇଛି, ଦେଶ ବାହାରକୁ କି ବିଭିନ୍ନ ସହରକୁ କୌଣସି ଜାଗାରେ ସେ ଆଉ ଯାଇପାରିବେ ନାହିଁ। ତଦନ୍ତ ପ୍ରକ୍ରିୟାରେ ଯଦି ଥାନା ଅଧିକାରୀ ସେ ସହଯୋଗ ନ କରନ୍ତି, ତାପରେ
ପୂର୍ବରୁ ମଧ୍ୟ ସୌରିନ ଭଟ୍ଟ ଆଗୁଆ ଜାମିନ ଆବେଦନ କରିଥିଲେ।
କୋର୍ଟରେ ଯେହେତୁ ସେ କୋର୍ଟରେ ପୂର୍ବରୁ ଜାମିନ ଆବେଦନ କରିଥିଲେ, ଏହାକୁ ମିଥ୍ୟା ପ୍ରମାଣ କରି ଯେ ଏଇଟା ଭିତ୍ତିହୀନ, ଯୋଉ ଯୁବତୀ ଜଣକ ତାଙ୍କ ନାଁ ଯୌନ ଶୋଷଣ ଅଭିଯୋଗ ଆଧାର କରିକି ମହିଳା ଥାନାରେ ଏତଲା ଦେଇଥିଲେ, ତାକୁ ସେ ଭିତ୍ତିହୀନ ଭାବି ଭିତ୍ତିହୀନ କରି ମହିଳା ଥାନାରେ ଆଇନଜୀବୀଙ୍କ ଦ୍ୱାରା ଦ୍ୱାରସ୍ଥ ହେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ତରୀଣ ସୁରକ୍ଷା କୋର୍ଟରେ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ରହିଛି ତଦନ୍ତ ପ୍ରକ୍ରିୟାରେ ପୋଲିସ ଜାଣିବାକୁ ପାଇଲା ଯେ ସୌରିନ ଭଟ୍ଟଙ୍କର ବିଭିନ୍ନ ସମୟରେ ମହିଳାଙ୍କ ସାଙ୍ଗରେ ସମ୍ପୃକ୍ତି ରହିଛି, ତାଙ୍କର ଫଟୋ ଭିଡିଓ ଭାଇରାଲ, ଯାହା ମନି ଟ୍ରାଞ୍ଜାକ୍ସନ ଯୋଉ ରହିଛି ସବୁ ଯାକ ତଥ୍ୟ ପ୍ରମାଣ ପାଇଥିଲା ପୋଲିସ ପାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇବା ପାଇଁ ଚେଷ୍ଟା କରିଥିଲେ, ସୌରିନ ଭଟ୍ଟ ତାଙ୍କ ସହଯୋଗ କରିନଥିଲା। ବର୍ତ୍ତମାନ ସୁଦ୍ଧା ବାରମ୍ବାର ନୋଟିସ କମିଶନରେଟ ପୋଲିସ କରା ସୁଦ୍ଧା ସୌରିନ ଭଟ୍ଟ ତାଙ୍କୁ ସହଯୋଗ କରିପାରୁନି ତଦନ୍ତରେ। ଆଜି ତାଙ୍କୁ ସର୍କୁଲାର କ୍ରାଇମବ୍ରାଞ୍ଚ ତରଫରୁ ସର୍କୁଲାର ନୋଟିସ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ସେ ସହଯୋଗ ନ କରନ୍ତି, ତାହେଲେ କୋର୍ଟ ଜରିଆରେ commissionerate police NBW warrant issue କରିବ। ମହିଳା ଜଣଙ୍କର ଯୌନ ଶୋଷଣ ଯୋଉ ଅଭିଯୋଗ କରିଥିଲେ, ମୁମ୍ବାଇରେ ସେ ଜଣେ ଘରୋଇ ବ୍ୟାଙ୍କରେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି। ବିଭିନ୍ନ ସମୟରେ ସୌରିନ ଭଟ୍ଟ ତାଙ୍କଠାରୁ ବିଭିନ୍ନ କାରଣ ଦେଖାଇ ଲକ୍ଷାଧିକ ଟଙ୍କା ତାଙ୍କଠୁ ନେଇଥିଲେ। ଏଇ ପରିମାଣରେ ତାଙ୍କ ଘର ପରିବାର ଲୋକ ମହିଳା ଥାନାରେ ଏତଲା ଦେଇଥିଲେ। ଏଇ ଏତଲାକୁ ଭିତ୍ତି କରି କମିଶନରେଟ ପୋଲିସ ସୌରିନ ଭଟ୍ଟକୁ ଧରିବା ପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢଉ ଜାରି ରଖିଛି। ଆଗାମୀ ଦିନରେ ଯଦି ସହଯୋଗ ନ କରନ୍ତି, ତାହେଲେ କୋର୍ଟ ପକ୍ଷରୁ ତାଙ୍କୁ NBW issue କରାଯିବ ବୋଲି ଯାହା ଆଜି DCP ପ୍ରତିକ୍ରିୟା ଦେଉଥିଲେ।
ସମ୍ବିତ, ଯେତେବେଳେ କଟକର ଗୋଟେ ଥାନାରେ ହାଜର ହେଇଥିଲେ ସୌରିନ ଭଟ୍ଟ କିଛି ଦିନ ପୂର୍ବରୁ, କାହିଁକିନା ସେ ଆସିଥିଲେ ଏବଂ ଏକଥା କହୁଥିଲେ କି ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ, ତାଙ୍କର କୌଣସି ଦୋଷ ନାହିଁ ଏବଂ ଯୁବତୀ ଜଣେ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଏକଥା ସୌରିନ ଭଟ୍ଟ କହୁଥିଲେ। କିନ୍ତୁ ବର୍ତ୍ତମାନ ନା ସେ ଧରାଛୁଆଁ ଦେଉଛନ୍ତି ନା ପୋଲିସ ତାଙ୍କ ବିଷୟରେ ଟେର ପାଉଛି।
ଗିରଫଦାରୀକୁ ଆଡେଇ ଯିବା ପାଇଁ ସେଥିପାଇଁ ସେ ଏକ ପ୍ରୟାସ ଆରମ୍ଭ କରୁଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଯୋଉ ମହିଳା ଜଣକ ଯୋଉ ଅଭିଯୋଗ ଆଣିଥିଲେ, ସବୁ ଯାକ ସତ୍ୟ ପ୍ରମାଣିତ ହୋଇଛି। ପୋଲିସ ପାଖରେ ସବୁ ଯାକ ତଥ୍ୟ ରହିଛି। ତାର ଚାଟିଂଠୁ ଆରମ୍ଭ କରି ଫଟୋ ହଉ, ତାଙ୍କର ଅନ୍ତରୀଣ ଯୋଉ ରହିଛି ଇଣ୍ଟରନାଲ ଯୋଉ ଭିଡିଓ ଗୁଡା ରହିଛି, ତାଙ୍କର ସବୁ ଯାକ ତଥ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଜାଣିବାକୁ ପାଇଥିଲା। ଏ ନେଇ କୋର୍ଟକୁ ଅବଗତ କରେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତା ପରଠୁ ଥରଟି ମାତ୍ର ସହଯୋଗ ଥାନାକୁ ଆସିଥିଲେ। ତା ପରଠୁ ତାଙ୍କୁ ତଦନ୍ତ ପ୍ରକ୍ରିୟାରେ ଆଉ ଦେଖିବାକୁ ମିଳିନଥିଲା। ବାରମ୍ବାର ନୋଟିସ, ପୋଲିସ ଫୋନ କରିବା ସତ୍ତ୍ୱେ ବି କୌଣସି ତାର ଉତ୍ତର ମିଳିନଥିଲା। ଆଜି ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚ ତରଫରୁ।
ନୋଟିସ ଦେଇଛି। ଆଗାମୀ ଦିନରେ ଯଦି ସେ ସହଯୋଗ ନ କରନ୍ତି, ତାହେଲେ ତାଙ୍କ ନାଁରେ ନନ୍ ବେଲ୍ ୱାରେଣ୍ଟ ଇସ୍ୟୁ କରାଯିବ ବୋଲି ଯାହା ଡିସିପି ଆଜି ସୂଚନା ଦେଉଥିଲେ।
ଧନ୍ୟବାଦ ସମ୍ବିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସମ୍ବିତ ରାଉତ ଆମ ସହିତ ଆଲୋଚନା କରୁଥିଲେ କି କଣ୍ଠଶିଳ୍ପୀ ସୌରୀନ ଭଟ୍ଟ ପାଇଁ ଅଡ଼ୁଆ ବଢ଼ିଛି ଏବଂ ପୂର୍ବରୁ ଯେତେବେଳେ ସେ ଜାମିନ ଆବେଦନ କରିଥିଲେ, ତାକୁ ହାଇକୋର୍ଟ ନାମଞ୍ଜୁର ବି କରିଥିଲେ। କୋଲକାତା ଯେଉଁ ତିନିଟି ଟିମ୍ ଯାଇଥିଲେ, ସେମାନେ ମଧ୍ୟ ଖାଲି ହାତରେ ଫେରିଛନ୍ତି।